ଆଶା ଭୋଁସଲେଙ୍କ ପରଲୋକ ହୋଇଛି। 92 ବର୍ଷ ବୟସରେ ଆଶା ଭୋଁସଲେଙ୍କ ପରଲୋକ ହୋଇଛି। ଆଶା ଭୋଁସଲେ 8 ସେପ୍ଟେମ୍ବର 1933 ମସିହାରେ ମହାରାଷ୍ଟ୍ରର ସାଙ୍ଗଲିଠାରେ ଏକ ସଙ୍ଗୀତମୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଦୀନନାଥ ମଙ୍ଗେଶକରଙ୍କ କନ୍ୟା ଏବଂ ଭାରତରତ୍ନ ଲତା ମଙ୍ଗେଶକରଙ୍କ ସାନ ଭଉଣୀ। ମାତ୍ର 9 ବର୍ଷ ବୟସରେ ପିତାଙ୍କ ଦେହାନ୍ତ ପରେ ପରିବାର ପ୍ରତିପୋଷଣ ପାଇଁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। 1943 ମସିହାରେ ସେ ପ୍ରଥମେ ଏକ ମରାଠୀ ଚଳଚ୍ଚିତ୍ର ମାଝା ବାଲ ପାଇଁ କଣ୍ଠଦାନ କରିଥିଲେ। ସେ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ହଜାର ହଜାର ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅନୁଯାୟୀ ସେ ପୃଥିବୀର ସବୁଠାରୁ ଅଧିକ ଗୀତ ରେକର୍ଡ କରିଥିବା ଗାୟିକା ଭାବେ ପରିଚିତ। ଶାସ୍ତ୍ରୀୟ ସଙ୍ଗୀତଠାରୁ ଆରମ୍ଭ କରି ପପ୍, ଗଜଲ ଏବଂ ଭଜନ ପର୍ଯ୍ୟନ୍ତ ସବୁ ପ୍ରକାର ସଙ୍ଗୀତରେ ସେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି।